ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୁର ବିନ୍ଦୁ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ ଆଉ ଏହି ସିରିଏଲରେ ଲିଡ୍ ନାୟିକା ନିଲୁଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ନିଲୁଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ଏହି ସିରିଏଲର ଟିଆରପି ବହୁ ମାତ୍ରାରେ ଅଧିକ ଥିଲା ଆଉ ଓଡ଼ିଆ ଦର୍ଶକମାନେ ବି ଏହି ସିରିଏଲକୁ ଦେଖିବାକୁ ବହୁତ ପସନ୍ଦ କରୁଥିଲେ। ହେଲେ ଗତ ଦିନମାନଙ୍କରେ ଏହି ସିରିଏଲଟି ବନ୍ଦ ହୋଇଯାଇଥିଲା ଆଉ ଏହାର କାରଣ ଥିଲା ନିଲୁଙ୍କ ବାହାଘର। ତ ନିଲୁ କ୍ୟାରେକ୍ଟରରେ ଆକ୍ଟିଂ କରୁଥିବା ବନଜା ପଣ୍ଡାଙ୍କର ବାହାଘର ହୋଇଯିବା ଯୋଗୁଁ ଏହି ସିରିଏଲଟିର ଟିଆରପି କମିଯାଇଥିଲା ଆଉ ଶେଷରେ ବାଧ୍ୟ ହୋଇ ଏହି ସିରିଏଲଟିକୁ ବନ୍ଦ କରିବାକୁ ପଡ଼ିଥିଲା। ତ ବର୍ତ୍ତମାନ ସମୟରେ ନିଲୁ ତାଙ୍କ ଶାଶୁ ଘରେ ବହୁତ ଖୁସି ଥିବାର ଜଣାପଡ଼ିଛି ଆଉ ସେ ତାଙ୍କ ଶାଶୁ ଘରେ ନିଜ ସ୍ୱାମୀଙ୍କ ସହ ବହୁତ ସାରା ଫଟୋ ଗୁଡ଼ିକ ନିଜ ଫ୍ୟାନ୍ମାନଙ୍କ ସହ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିବାର ବି ନଜର ଆସିଛି। ତାହେଲେ ଆଗାମୀ ଦିନମାନଙ୍କରେ ନିଲୁ କେଉଁ ସିରିଏଲ ଆକ୍ଟିଂ କରିବେ କି ନ କରିବେ, ଏ ବିଷୟରେ କୌଣସି ବି ହେଲେ ବିବରଣୀ ଦେଇନାହାନ୍ତି। ହେଲେ ବର୍ତ୍ତମାନ ସମୟରେ ବିବାହ ପରେ ନିଲୁ ବା ବନଜା ପଣ୍ଡା ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତାହେଲେ ଆପଣମାନଙ୍କୁ ସିନ୍ଦୁର ବିନ୍ଦୁ ସିରିଏଲଟି କେମିତି ଲାଗୁଥିଲା ଆଉ ସିନ୍ଦୁର ବିନ୍ଦୁ ସିରିଏଲରେ ନିଲୁଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଥିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।